ଆପଣଙ୍କୁ ମୋର ଲଙ୍ଗ୍ ଭିଡ଼ିଓରେ ସ୍ୱାଗତ। ଆସନ୍ତୁ ଦେଖିବା, ଆଜି ହେଉଛି ମୋର ସେକେଣ୍ଡ ଆନିଭର୍ସରୀ। ତ ସେକେଣ୍ଡ ଆନିଭର୍ସରୀ ମୁଁ କେମିତି ପାଳୁଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୋ ଫାଷ୍ଟ ଆନିଭର୍ସରୀ ବେଳକୁ ଝିଅ ଥିଲା, ଏବେ ତ ସେ ମୋ ପାଖରେ ନାହିଁ। ଠିକ୍, କ'ଣ କରିବା, ଠାକୁରଙ୍କର ତ ଇଚ୍ଛା ନାହିଁ। ଆସନ୍ତୁ ଦେଖିବା। ମାନେ ଶାଶୁଘର ଭଲ, ସ୍ୱାମୀ ଯଦି ଭଲ, ଆଉ ଦୁଃଖକୁ ଆଉ କ'ଣ, ସେ ଦୁଃଖକୁ ମୁଁ ସେଇପାଇଁ ଭୁଲିଗଲି। ତାପରେ ରାତି 12ଟାରେ ସେ ବି ମୋ ପାଇଁ ରଖିଥିଲାଣି କେକ୍ ଫେକ୍ ସବୁ ଲୁଚେଇକି, କିନ୍ତୁ ତାଙ୍କ ନିଦ ହେଇଯାଇଛି। ମୁଁ ପୁରା ପ୍ଲେଟ୍ ସଜାଡ଼ି ରଖିଥିଲି ମିଠା ଫିଠା ତାଙ୍କୁ ୱିଶ୍ କରିବି ବୋଲି। ପୁରା ଠିକ୍ 12ଟାରେ ଯାଇ ଡାକିଲି। ଆଉ ଆମର ମିଠା ଖୁଆଖୁଇ ଚାଲିଲା। ତାପରେ ମୁଁ ତାଙ୍କ ପାଇଁ ଗୋଟେ ଗିଫ୍ଟ ବି ଆଣିଥିଲି। ଦେଖେ, ମୁଁ ଗୋଟେ ଡ୍ରେସ୍ ଆଣିଥିଲି ତାଙ୍କ ପାଇଁ। ହେଲେ କ'ଣ, ଡ୍ରେସ୍ଟା ସିନା ଆଣିଥିଲି, ତ ମୁଁ ଠିକ୍ସେ ଜାଣିପାରିଲିନି, ଟିକେ ବଡ଼ ହେଇଯାଇଛି ଡ୍ରେସ୍ଟା। ତ ପୁଣି ଚେଞ୍ଜ, ଏ ଡ୍ରେସ୍ଟା ସେ ଆଉ ପିନ୍ଧି ପାରିଲେନି, ପୁଣି ଚେଞ୍ଜ କରି ଟିକେ ବଡ଼ ଆଣିବାକୁ ପଡ଼ିଲା, ଟିକେ ଛୋଟ ଆଣିବାକୁ ପଡ଼ିଲା, ଟିକେ ବଡ଼ ନେଇ ଆସିଥିଲି। ତ ମୁଁ ତାଙ୍କୁ ଆରଥର କହିଥିଲି, ମୋତେ ଆର ବର୍ଷ ଫାଷ୍ଟ ଆନିଭର୍ସରୀ ମୋତେ ପାଟ ଶାଢ଼ୀ ଦେବନି, ସୂତା ଶାଢ଼ୀ ଦେବ, ଯେମିତି ମୁଁ ପିନ୍ଧି ପାରୁଥିବି। ତ ସେଇଥିପାଇଁ ସେ ଏଥର ସୂତା ଶାଢ଼ୀ ଆଣିଛନ୍ତି। କିଛି ନହେଲେ ଯେଉଁ ଖରାଦିନେ ମ୍ୟାରେଜ୍ କରିଛି, ତ ସୂତା ଟିକେ ଆଣିଲେ ତ ପିନ୍ଧିବୁ ନା, ତ ମୋଟା ଶାଢ଼ୀ ସେ ପାଟ ଶାଢ଼ୀ ପିନ୍ଧି ହେଉଛି। ତାପରେ ମୁଁ ଭାବିନଥିଲି ସୁନା ବି ଅଛି ବୋଲି। ମୁଁ ତାଙ୍କୁ ଥରେ କହିଥିଲି, ମୋ କାନର ସହୁନି ତ କାନଫୁଲ, ମୁଁ ଥରେ ତାଙ୍କୁ କହିଥିଲି ମୋ ପାଇଁ ଛୋଟ ଛୋଟ ଦେଖି ଦୁଇଟା ଆଣିବେ। ହଉ, କହିଲେ, ଜାଣିଛୁ ସୁନା ହେଲାଣି 70,000, ସୁନା ଆଣିବି। ମୁଁ କହିଲି ହଉ ଥାଉ, ଠିକ୍ ଅଛି, ଚଳିବ। ଦେଖିଲା ବେଳକୁ ସତରେ ଟିକ୍ ଟିକ୍ ଦୁଇଟା ଆଣିଛନ୍ତି। ଆଉ ମୁଁ ପିନ୍ଧିବା ପାଇଁ ମୋ କାନରେ କିଛି ଯାଉନି, ସବୁ ଚିରି ଯାଉଛି, ଯାହା ପିନ୍ଧିଲା ବେଳକୁ କାନ ଚିରି ଯାଉଛି। ଖାଲି ସେତିକି ବି ନୁହେଁ, ମଙ୍ଗଳସୂତ୍ର ବି ଅଛି। ଏମିତି ସ୍ୱାମୀ କାହାର ଥିବ? ସେ ସିନା ରୋଜଗାର କରୁଛନ୍ତି, କିଛି ଗୋଟେ ଗୋଲ୍ଡ ଦେବେ, ଆଉ ମୋର ତ ନାହିଁ ନା, ମୁଁ କ'ଣ କରିବି? ମୁଁ ଖାଲି ସେଇଥିପାଇଁ ଗୋଟେ ସାର୍ଟ ଦେଇଦେଲି। ଆଉ
ନମସ୍କାର, ଭିଡ଼ିଓ କରେ।
ତାପରେ ଆମର କେକ୍ କଟା ଟାଇମ୍ ପଳେଇଲା। କେକ୍ ନୁହେଁ ତ, ଷ୍ଟିମ୍ରେ ଗୋଟେ ଆଣିଥିଲେ। ଆମ ବାପା ଟିକେ ପସନ୍ଦ କରନ୍ତିନି କେକ୍ କାଟିବା। ଆମେ ରାତିରେ ଚୁପ୍ ଚୁପ୍ ରାତି 12ଟାରେ କାଟିଦେଲୁ। ଆଉ
ମାମା, ବାପା।
ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ନିଶ୍ଚିନ୍ତ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, ମୁଁ ଜାଣିପାରିଲି, କିନ୍ତୁ ସର୍ଟ କରିପାରିଲିନି ଟିକେ, ତ ପୋଷ୍ଟ କରିଦେଲି। ଦେଖିବାକୁ ଜମା ଭୁଲିବେନି, ଦେଖିବେ ପ୍ଲିଜ୍, ଦେଖିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।